ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ଆଜି ମୁକ୍ତିଲାଭ କରିଛି ମନ୍ତ୍ରମୁଗ୍ଧ। ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଏଥର ଲୁହ ବଦଳରେ ସମ୍ପୂର୍ଣ୍ଣ ମନୋରଞ୍ଜନ ଯୋଗାଇଛନ୍ତି। ଅଲିଉଡ୍ ଚଳଚ୍ଚିତ୍ର ଇତିହାସରେ ପ୍ରଥମ ଥର ହରର କମେଡି ସହିତ ସଙ୍ଗୀତମୟ ଚଳଚ୍ଚିତ୍ର ଭେଟି ଦେଉଛନ୍ତି ଅନୁପମ। ମଲ୍ଟି ୟଙ୍ଗ ଷ୍ଟାର୍ସଙ୍କୁ ନେଇ ବିଗ୍ ବଜେଟ୍ରେ ନିର୍ମିତ ମନ୍ତ୍ରମୁଗ୍ଧର ଟ୍ରେଲର, ଗୀତକୁ ମିଲିୟନ ଭ୍ୟୁଜ୍ ଦେଇସାରିଛନ୍ତି ଦର୍ଶକ। ଜବରଦସ୍ତ ହରର ଦୃଶ୍ୟ ସହିତ ଭରପୁର କମେଡି, ତା ସାଙ୍ଗକୁ ଗୀତ ବହୁତ ମନୋରଞ୍ଜନ ଯୋଗାଏ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା।
ଆଜି 1st of May, ଆଜିଠୁ ମନ୍ତ୍ରମୁଗ୍ଧ ଫିଲ୍ମ ହେଉଛି ଆପଣମାନଙ୍କର। ଆପଣମାନେ ଡିସାଇଡ୍ କରିବେ ମନ୍ତ୍ରମୁଗ୍ଧ କ'ଣ ହବ, କେମିତି ହବ, ଆର ଡେଷ୍ଟିନି ଆପଣମାନେ ସବୁ ଡିସାଇଡ୍ କରିବେ। କଳାକାର ହିସାବରେ ମୁଁ ଯାହା ପ୍ରୟାସ କରିପାରିଥାନ୍ତି, ଯାହା କରିଥାନ୍ତି, ସବୁ ଫିଲ୍ମରେ କରିଛି, ଚେଷ୍ଟା କରୁଛି ଭଲ କରିବା ପାଇଁ। କ୍ୟାରେକ୍ଟର ନାଁ ହେଉଛି ଅଙ୍କିତା। ଅଙ୍କିତା ଗୋଟେ ଅଲ୍ଟ୍ରା ମଡର୍ଣ୍ଣ ଝିଅ। ମନ୍ତ୍ରମୁଗ୍ଧ is all about magic, ଗୋଟେ ମ୍ୟାଜିକାଲ ଫିଲ୍ମ, ଅଲଗା ଏକ୍ସପିରିଏନ୍ସ। ଯେମିତି ଆମେ ମୁଁ ସବୁବେଳେ ଏଇଟା ବିଶ୍ୱାସ କରେ, film should be larger than life. ସେ ଜିନିଷଟା ଆପଣ ଥିଏଟର ଭିତରେ ଫିଲ୍ କରିପାରିବେ।
जो रेस्पॉन्स ମିଳୁଛି ଥିଏଟର୍ସ ଭିତରେ, ମୋ ମା ପୂର୍ବରୁ ମଧ୍ୟ ଫାର୍ଷ୍ଟ ଇଟସେଲ୍ଫ ଭୁବନେଶ୍ୱରରେ ଶୋଜ୍ ହାଉସଫୁଲ୍ ହେଇସାରିଛି। I think ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ